ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କୁ ପାଖରେ ବସି କହୁଛନ୍ତି ଦ୍ୱାଦଶ ଗୋପାଳମାନଙ୍କୁ, କହିଲେ ବାବୁରେ, ତୁମେମାନେ ମୋତେ ପଚାରୁଛ ଯେ କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖିଲେ ଜାଣିବା ଯେ ଗୋଟେ ଯୁଗର ଶେଷ ସମୟ ଆସିଗଲା ବୋଲି। ସେ ସତ୍ୟ ଯୁଗ ହେଉ, ତ୍ରେତୟା ଯୁଗ ହେଉ, ଦ୍ୱାପର ଯୁଗ ହେଉ, କଳିଯୁଗ ମଧ୍ୟ ହେଉ, କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖିଲେ ଆମେ ଜାଣିବା ଇଏ ଶେଷ ସମୟ, ଯୁଗର ଶେଷ ସମୟ ଆସିଗଲା ବୋଲି। ଆଉ କଳିଯୁଗର ଶେଷ ସମୟର କ'ଣ କ'ଣ ଲକ୍ଷଣ ଘଟଣା ଗୁଡ଼ିକ ଦେଖିଲେ ଆମେ ଜାଣିବା ଏ ଶେଷ ବେଳ ବୋଲି। ମହାପୁରୁଷ କହିଲେ, ବାବୁରେ, ପାଞ୍ଚଟି ଆଶ୍ଚର୍ଯ୍ୟ ଘଟଣା ବା ପାଞ୍ଚଟି କର୍ମ, ଆଶ୍ଚର୍ଯ୍ୟ କର୍ମ ସଂସାର ତୁମେ ଦେଖିଲେ ଜାଣିବ ଇଏ କଳିଯୁଗ ଶେଷ ବେଳା ହେଲା ବୋଲି। ସେ ପାଞ୍ଚଟି ଆଶ୍ଚର୍ଯ୍ୟ ଘଟଣା କ'ଣ, ଯାହା ଘଟିବା ଦେଖିଲେ ଆମେ ଜାଣିବା ଏଇଟା କଳିଯୁଗର ଶେଷ ସମୟ ହେଲା ବୋଲି। ଏ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବଚନରେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, କେଉଁ ପାଞ୍ଚଟି ଘଟଣା ଘଟିବା ଦେଖିଲେ, ଆଶ୍ଚର୍ଯ୍ୟ ଘଟଣା ଘଟିବା ଦେଖିଲେ ଆମେ ଜାଣିବା ଯେ କଳିଯୁଗ ଶେଷ ସମୟ ହେଲା ବୋଲି। ମାଳିକାରେ ମହାପୁରୁଷ ଲେଖିଛନ୍ତି, ଆମେ ସାଧାରଣ ଲୋକ ତ ଜାଣିପାରିବାନି ନା। ଭୀମ ବହି କହିଲେନି କି ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ସମସ୍ତଙ୍କୁ ଜଣା ନାହିଁ ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ ଜଣା ନାହିଁ ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ପଦଟି ଭୀମ ଭୋଇଙ୍କର ଲେଖା। କେଉଁଥିରେ ଭୀମ ଭୋଇ ଲେଖିଛନ୍ତି? ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢ଼ା କଲେ ଜନ୍ମଗ୍ରହଣ କରିଥିଲେ। ଭୀମ ଭୋଇ ଏ ପଦଟି ଲେଖିଛନ୍ତି, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। କେଉଁଥିରେ? ସ୍ତୁତି ଚିନ୍ତାମଣି। ତାଙ୍କର ଲେଖା ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଯେ ସଂସାର ଜଞ୍ଜାଳ ଭିତରେ ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ସଂସାର ଭିତରେ ଜୀବନ ବଞ୍ଚୁଥିବା, ବିଷୟ ଜଞ୍ଜାଳ ଭିତରେ ଜୀବନ ବଞ୍ଚୁଥିବା ସାଧାରଣ ଲୋକମାନେ ଇ କଥା ଜାଣିନାହାନ୍ତି, ଏ କଥା ସେମାନଙ୍କୁ ଜଣା ନାହିଁ। ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଗତ ଆଗତ ଏଇ ଯୁଗର ବ୍ୟବସ୍ଥା ସମସ୍ତେ କହିପାରିବେନି। ତେଣୁ ଏ ପାଞ୍ଚଟି ଘଟଣା, ଆଶ୍ଚର୍ଯ୍ୟ ଘଟଣା କ'ଣ, ଯାହା ଘଟିବା ଦେଖିଲେ ତୁମେମାନେ ଜାଣିବ ଯେ ଏଇଟା କଳିଯୁଗ ଶେଷ ବେଳ ହେଲା ବୋଲି। ଆମେମାନେ ମଧ୍ୟ ଜାଣିବା ଦରକାର ନାଇଁ? ଆମେମାନେ ମଧ୍ୟ ଏକଥା ଜାଣିବା ଉଚିତ, ଯାହା ଗୀତାରେ ଲେଖା ହେଇନି, ଭାଗବତରେ ଲେଖା ହେଇନି, ମହାଭାରତରେ ଲେଖା ହେଇନାହିଁ, ରାମାୟଣରେ ଲେଖା ହେଇନାହିଁ, ଲେଖା ଅଛି ମାଳିକାରେ। ମାଳିକା ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କେଉଁ 5ଟି ଆଶ୍ଚର୍ଯ୍ୟ ଘଟଣା ଘଟିବା କଳିଯୁଗର ଲୋକମାନେ ଦେଖିଲେ ଯେ ଜାଣିବେ ଏଇଟା କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଶୁଣି ନିଅନ୍ତୁ। କହିଲେ ରାମରେ ଅଦୃଶ୍ୟ ଦୃଶ୍ୟ, ଅଦୃଶ୍ୟଟା ଦୃଶ୍ୟ ଯେତେବେଳେ ହେବ, ଆପଣ କହିବେ କ'ଣ ଅଦୃଶ୍ୟ ଦୃଶ୍ୟ ହେବ? ମହାପୁରୁଷ ଲେଖିଛନ୍ତି ପ୍ରଥମ ଘଟଣା ହେଉଛି ଅଦୃଶ୍ୟ ଦୃଶ୍ୟ। ମହାପୁରୁଷ କହିଲେ ବାବୁରେ ଅଦୃଶ୍ୟ ଯେବେ ଦୃଶ୍ୟ ହେବ ବାବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବ।
କଳି ଶେଷ ବୋଲି ନିଶ୍ଚୟ ଜାଣିବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବୁ।
ଅଦୃଶ୍ୟ ଯେବେ ଦୃଶ୍ୟ ହେବ, ଆପଣ କହିବେ ଅଦୃଶ୍ୟଟା ଦୃଶ୍ୟ ହେବ କ'ଣ? ଅଦୃଶ୍ୟ ପୁଣି କ'ଣ ଅଛି ଯେ ଏଟା ଦୃଶ୍ୟ ହେଲେ ଜାଣିବା ଏଇଟା କଳିଯୁଗ ଶେଷ ସମୟ ଆସିଗଲା ବୋଲି ମାଳିକାରେ ମହାପୁରୁଷ କହିଲେ। ଶୁଣି ନିଅନ୍ତୁ। କହିଲେ ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା।
ପ୍ରଚଣ୍ଡ ହୋଇବ ରବିର ଖରା, ପ୍ରଚଣ୍ଡ ହୋଇବ ରବିର ଖରା।
ତାରାମାନେ ଅଛନ୍ତି ସବୁବେଳେ ନାହାନ୍ତି କି? ଦିନରେ ବି ତାରାମାନେ ଅଛନ୍ତି। ସୂର୍ଯ୍ୟଙ୍କର ଆଲୋକର ଏତିକି ପ୍ରଖର ପଡ଼ୁଛି, ଆମକୁ ଦୃଶ୍ୟ ହେଉନାହାନ୍ତି। ରାତି ହେଲେ ତାରାମାନେ ଦୃଶ୍ୟମାନ ହେଉଛନ୍ତି। ଦିବସରେ ମଧ୍ୟ ତାରା ଅଛନ୍ତି। କିନ୍ତୁ ମହାପୁରୁଷ କହିଲେ ଦିନରେ କ'ଣ ଆମକୁ ଦେଖାଯାଆନ୍ତି ତାରାମାନେ? ହେ ମୋର ଦ୍ୱାଦଶ ଗୋପାଳମାନେ, ଦିନରେ ତାରା ଦେଖାଯାଆନ୍ତି ନାହିଁ, କିନ୍ତୁ ଯେଉଁଦିନ ଦିବସେ ଉଦିତ ହୋଇବ ତାରା, ଦିନରେ ତଳେ ତୁମେ ତାରା ଗୁଡ଼ିକ ସବୁ ଦେଖିବ ଆକାଶରେ, ସେତେବେଳେ ଜାଣିବ ଏଇଟା କଳିଯୁଗର ଶେଷ ବେଳା ହେଲା ବୋଲି। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଆମେ କହୁନୁ, ମାଳିକାରେ ଲେଖା ଅଛି। ଇଏ ଅଦୃଶ୍ୟ ତାରାମାନେ ଅଦୃଶ୍ୟ ହେଇକି ଅଛନ୍ତି, କିନ୍ତୁ ଦୃଶ୍ୟ ହେବେ ଦିନରେ। ଆଦୃଶ୍ୟ ହେଲେ ଜାଣିବ ଏଇଟା କଳିଯୁଗର ଶେଷ ବେଳା ହେଲା ବୋଲି। ନା ଗୁରୁଦେବ, ତ ପ୍ରଥମ କଥା ଗଲା, ଆଉ କହୁନାହାନ୍ତି ଆଉ କେଉଁ ଘଟଣା ଘଟିବା, ଆଶ୍ଚର୍ଯ୍ୟ ଘଟଣା ଦେଖିଲେ ଆମେ ଜାଣିବା ଏଇଟା କଳିଯୁଗର ଶେଷ ବେଳା ଆସିଗଲା ବୋଲି। ଇଏ ହେଉଛି ଅଦୃଶ୍ୟ ଦୃଶ୍ୟ ହେଲା, ଅଦୃଶ୍ୟ ଦୃଶ୍ୟ ହେଲା, ଜାଣିବା ଯେ ଏଇଟା କଳିଯୁଗର ଶେଷ ବେଳା ହେଲା ବୋଲି। ଶିଷ୍ୟ ଦ୍ୱାଦଶ ଗୋପାଳମାନେ କହିଲେ, ଶିଷ୍ୟମାନେ, ଗୁରୁଦେବ ଦ୍ୱିତୀୟ ଘଟଣା କ'ଣ କୁହନ୍ତୁ, ଆଶ୍ଚର୍ଯ୍ୟ ଘଟଣା ଯାହା ଘଟିବାଟା ଦେଖିଲେ ଜାଣିବା ଏଇଟା କଳିଯୁଗର ଶେଷ ବେଳା ହେଲା ବୋଲି। ମହାପୁରୁଷ କହିଲେ ଅଭକ୍ଷ୍ୟ ଭକ୍ଷ୍ୟ। କହିଲେ ଅଭକ୍ଷ୍ୟ ଯେବେ ଭକ୍ଷ୍ୟ ହେବ, ମାନେ ଅଭକ୍ଷ୍ୟମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ।
ନରଂସେ ଦୈତ୍ୟ ହେବେ ଜନମ, ନରଂସେ ଦୈତ୍ୟ ହେବେ ଜନମ।
ଆଉ ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶେ ପ୍ରମାଣ।
କଳି ଶେଷ ବୋଲି ନିଶେ ପ୍ରମାଣ।
କହିଲେ ବାବୁରେ, ଅଭକ୍ଷ୍ୟମାନ କରିବେ ଭକ୍ଷଣ, ଅଭକ୍ଷ୍ୟମାନ ଲୋକମାନେ ଭକ୍ଷଣ କରିବେ। ଏ ଘଟଣା ଘଟିବା କ'ଣ ବାକି ଅଛି? ନା। ଅଭକ୍ଷ୍ୟଟା ଭକ୍ଷ୍ୟ ହେବ, ଅଭକ୍ଷ୍ୟମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ। ଦୈତ୍ୟ କହିଲେ କ'ଣ? ରାକ୍ଷସ। ରାକ୍ଷସମାନଙ୍କର ଖାଦ୍ୟ ଯାହା, ସାଧାରଣ ମଣିଷର ଖାଦ୍ୟ ସେଇଆ ନୁହଁ। ରାକ୍ଷସମାନେ ଯାହା ଖାଆନ୍ତି ସେ ସବୁ ଖାଇବେ। ମଣିଷ ଖାଇଯିବେ, କଞ୍ଚା ଖାଇଯିବେ, ଜିଅନ୍ତା ଲୋକ ଖାଇଯିବେ। ରାକ୍ଷସ ପ୍ରବୃତ୍ତି, ଜୀବ ମାରିକିରି ଖାଇବେ, ରାକ୍ଷସ ପ୍ରବୃତ୍ତି। ତେଣୁ ମହାପୁରୁଷ କହିଲେ ବାବୁରେ, ଅଭକ୍ଷ୍ୟମାନ ଭକ୍ଷଣ କରିବେ, ଯେଉଁଟା ଖାଇବା କଥା ନୁହଁ, ମଣିଷର ଯେଉଁଟା ଖାଦ୍ୟ ନୁହେଁ। ଫଳ ଫୁଲ ଶାଗ ଦଧି ଦୁଧ ବାଛି, ଅମୃତ ମଣ ହିଁ ତୋ ପାଇଁ ରଖିଛି। ମଦ ଗଞ୍ଜା ଖାଇ ରୋଗ କିଣୁ ତୁହି କରୁ ପୁଣି ଜୀବ ବଧରେ। ଆଖି ଥାଇ ହେଲୁ ଅନ୍ଧ, ତୁଇ ମରିଚିକା ପଛେ ଧାଇଁରେ। ଆଖି ଥାଇ ହେଲୁ ଅନ୍ଧ ନାଇଁ। ସୋମରସ ପାନ କରୁଥିଲେ ପରା ସେତେବେଳେ ଦେବତାମାନେ। ଆମେ ସୋମରସ ପାନ କରିବା ଅସୁବିଧା କ'ଣ ରହିଛି? ମଦ ପିଇବା ନାହିଁ, ଅଭକ୍ଷ୍ୟ ଖାଇବା ଉଚିତ ନୁହଁ ବୋଲି ମହାପୁରୁଷ କହିଲେ। ନରଂ ଆଉ କ'ଣ? ମାଛ ମାଂସ ହେ ଜ୍ଞାନୀ ଗୁଡ଼ିଏ ମଣିଷର ଖାଦ୍ୟ ନୁହଁ। ମଣିଷ ଖାଇବ ମଣିଷ ମାଂସ, କଳି ଶେଷ ହେ ନିଶ୍ଚୟ। ମହାପୁରୁଷ କହିଛନ୍ତି କଳିଯୁଗ ଶେଷ ହେଲା ବୋଲି ନିଶ୍ଚୟ ଜାଣିବ ଯେଉଁଦିନ ମଣିଷ ଖାଇବ ମଣିଷ ମାଂସ। ମଣିଷ ମଣିଷ ମାଂସ କ'ଣ ଆଜି ଖାଉନି? ଦେଖୁନାହାନ୍ତି ମାଳିକା କେତେ ସତ। ମଣିଷ ମାଂସ ମଣିଷ ଖାଉଛି, ଜାଣିବେ କଳିଯୁଗ ଅର୍ଥ ଅଭକ୍ଷମାନ କରିବେ ଭକ୍ଷଣ, ଅଭକ୍ଷ ଭକ୍ଷ। ନା ଆଉ କ'ଣ ଗୁରୁଦେବ? ନା ଆଉ କ'ଣ ଆଶ୍ଚର୍ଯ୍ୟ ଘଟଣା ଘଟିବା ଦେଖିଲେ ଜାଣିବା କଳିଯୁଗ ଶେଷ ବେଳେ ଆସିଗଲା ବୋଲି? ନା ଅଗମ୍ୟ ଗମ୍ୟ, ତା ମାନେ କ'ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା କେଉଁ 5ଟି ଆଶ୍ଚର୍ଯ୍ୟ ଘଟଣା କଳିଯୁଗରେ ଘଟିବା ଆମେ ଦେଖିଲେ ଜାଣିବା ଯେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟମାନଙ୍କୁ କହିଛନ୍ତି। ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମହାପୁରୁଷ କହୁଛନ୍ତି ଯିଏ ଅଭକ୍ଷ ଭକ୍ଷ ଅଭକ୍ଷ ଭକ୍ଷ ଆଜି ହେଇଛି, ଦେଖନ୍ତୁ ନାଇଁ ଅଖାଦ୍ୟମାନ ଖାଉନି। ଆଉ ଅଗମ୍ୟ ଗମ୍ୟ, ଅଗମ୍ୟ ଗମ୍ୟ କ'ଣ ଗୁରୁଦେବ? ଅଗମ୍ୟ ଗମ୍ୟ ସେଇଟା ଟିକେ ବୁଝଉନାହାନ୍ତି। ନା ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ,
ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ,
ସମସ୍ତେ ହୋଇବେ ଆଚାରହୀନ, ସମସରି ହେବେ ସଂସାର ଜନ,
ସମସରି ହେବେ ସଂସାର ଜନ।
କହିଲେ ବାବୁରେ ସମସ୍ତେ ଆଚାରହୀନ ହୋଇବେ, ସମସ୍ତେ ହୋଇବେ ଆଚାରହୀନ। କହନ୍ତିନି ଏଇ କି ବଢ଼ିଆ ପିଲା ମା ଆଚାର ସଂହିତା ଟିକେ ଶିଖିନି, ଇଏ କ'ଣ ତମ ଝିଅକୁ କି ଶିକ୍ଷା ଦେଇଛ, ଗୋଟେ ଆଚାର ସଂହିତା ସେ ଜାଣିନି। ତାର ଆଚାର ଜ୍ଞାନ, ଆଚାର ବିଚାର, ଆଚାର ଏସବୁ ସ୍ୱଭାବ ସଂସ୍କାର ଏସବୁ ପରିବାର ମିଳିଥାଏ, ବାପା ମା ଠାରୁ ମିଳିଥାଏ କି ଗୁରୁ ଗୁରୁଜନମାନଙ୍କ ଠାରୁ ଆଚାର ସଂହିତା ଏ ଜ୍ଞାନ ପିଲାମାନଙ୍କୁ ମିଳିଥାଏ। ବଡ଼ ହେଲେ ସିଏ ତାଙ୍କ ପିଲାମାନଙ୍କୁ ଦିଅନ୍ତି ଆଚାର ଜ୍ଞାନ, ଆଚାର ସଂହିତା। ତେଣୁ ସେଇଥିପାଇଁ କହନ୍ତି କ'ଣ ନା ସମସ୍ତେ ହୋଇବେ ଆଚାରହୀନ। କଳିଯୁଗରେ ଆଚାର ବିଚାର କେହି ମାନିବେ ନାହିଁ। କେତେବେଳେ ଉଠିବା, ଶୋଇ ବିଛଣାରୁ ଉଠିବାର ଟାଇମ୍ ଟେବୁଲ୍ ନଥିବ। ଦିନ 10ଟା ବେଳେ କିଏ ଉଠିଲାଣି, କିଏ 9ଟା ବେଳେ ଉଠିଲାଣି। ଗୋଟେ ପରିବାର ଭିତରେ ସକାଳୁ ଜଣେ ଉଠୁଥିବ, ସକାଳୁ ଉଠିକି ଟିକେ ପୂଜା ପାଠ କରିବି, ଗୁରୁ ଆଶ୍ରିତ ହେଇଛି, ଗୁରୁ ଦୀକ୍ଷା ନେଇଛି, ସିଏ ଯଦି ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିବା ପାଇଁ ବସିଗଲା, ଆଉ ଜଣେ ସେଇଠି ବେଡ଼୍ରେ ଶୋଇଥିବ, ଗୋଟେ ରୁମ୍ରେ ସିଏ ଶୋଇଥିବ ଦିନ 10ଟା ବେଳେ। ଯିଏ ପୂଜା ପାଠ କରୁଥିବ ତାକୁ ଭଲ ଲାଗିବ ନା? ନା, ଏକ ମନ, ଏକ ବିଚାର, ଏକ ଶୃଙ୍ଖଳା, ଏକ ଆଚାର ବିଚାରରେ ଯଦି ପରିବାର ଭିତରେ ଆମେ ଚଳିଲେ ସମସ୍ତେ, ତାହେଲେ ସେଇ ପରିବାରକୁ ବୈକୁଣ୍ଠ କୁହାଯିବ, ସେଇ ପରିବାରକୁ ସ୍ୱର୍ଗ କୁହାଯିବ। ଆଉ ଗୋଟେ ପରିବାର ଜଣେ ସକାଳୁ ରାତି 4ଟାରେ ଉଠିକିରି ଗାଧେଇ ପାଧେଇ ପୂଜା କରିଦେବ, ଆଉ ଜଣେ ଦିନ 10ଟା ବେଳେ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ, ସେ ପରିବାର କ'ଣ ବୈକୁଣ୍ଠ ହେବ? ସେ ପରିବାର କ'ଣ ସ୍ୱର୍ଗ ସେ ପରିବାର କୁହାଯିବ ନା? ସମସ୍ତଙ୍କୁ ଆମେ ସାମିଲ କରିବା, ସମସ୍ତଙ୍କୁ ଆମେ ସାମିଲ କରିବା। ଆମେ ଯେଉଁ ବାଟରେ ଯାଇଛେ ଭଲ ବାଟରେ, ଯେଉଁଟା ଭଲ ବାଟ ବୋଲି ଆମେ ଜାଣିଲେ, କେମିତି ଜାଣିବା ନା ଶାସ୍ତ୍ର, ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରରେ ଋଷିମୁନିମାନେ କଳିଯୁଗର ଲୋକ ତୁମେମାନେ ଚଳିବା ପାଇଁ ହେଲେ ଏଇ ନୀତି ନିୟମରେ ଚଳ, ସକାଳୁ ଏତେବେଳେ ଉଠିବ, ରାତିରେ ଏଇ ସମୟ ସୁଦ୍ଧା ଶୋଇପଡ଼ିବ, ଆଉ ଏଇ ଏଇ ଖାଦ୍ୟ ଖାଇବ, ଏଇଭଳି କଥାବାର୍ତ୍ତା କରିବ, ଏଇଭଳି ପୋଷାକ ପିନ୍ଧିବ, ଏଇ ନୀତି ଆଦର୍ଶରେ ଚଳିବ। ଏସବୁ ଆଚାର ସଂହିତା ଶାସ୍ତ୍ରରେ ଋଷିମୁନିମାନେ ଆମକୁ ବତେଇ ଦେଇ ଯାଇଛନ୍ତି। ଯଦି ସମସ୍ତେ ଆମେ ପରିବାର ବର୍ଗକୁ ସାମିଲ ତା ଦେହରେ ନ କଲେ, ଆମେ ଏକୁଟିଆ କରିବା, ସେ ତାଙ୍କର ଯାହା ହେଉଛନ୍ତି ହେଉଛନ୍ତି ନା, ହେବ ହେବନି, ହେବନି। ତେଣୁ ପରିବାର ସମସ୍ତଙ୍କୁ ଆମେ ସାମିଲ କରିବା ସେଥିରେ, ଯେଉଁଟା ଭଲ ମାର୍ଗ ବୋଲି ଆମେ ଜାଣିଲେ, ଉଚିତ ମାର୍ଗ ବା ଧର୍ମ ମାର୍ଗ ବା ଶ୍ରେଷ୍ଠ ମାର୍ଗ, ସତ୍ୟ ମାର୍ଗ, ସେ ନିଜେ ସେ ବାଟରେ ଅଛି, ସମସ୍ତଙ୍କୁ ପରିବାର ବର୍ଗକୁ ସାମିଲ କରିବା ଏ ହେଉଛି କର୍ତ୍ତବ୍ୟ। ଯଦି ତାହା ନ କରିବା, ଏକୁଟିଆ ହେବା ନା, ଆପଣ କରିପାରିବେନି ସେ କର୍ମ। ସମସ୍ତଙ୍କୁ ସାମିଲ କରି ଧର୍ମ ସଂଘଂ ଶରଣଂ ଗଚ୍ଛାମି, ସଂଗଠିତ ହେଇ ଧର୍ମ କର, ଧର୍ମ କାର୍ଯ୍ୟ କର।
ତେଣୁ ମହାପୁରୁଷ କହିଲେ ବାବୁରେ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ। ଯେଉଁ ବେଦରେ, ଶାସ୍ତ୍ରରେ, ଗୀତାରେ, ଭାଗବତରେ, ପୁରାଣ ଶାସ୍ତ୍ରରେ ମଣିଷ ଚଳିବା ପାଇଁ ଯେଉଁ ନୀତି ନିୟମ ଲେଖା ଅଛି, ତାକୁ କେହି ମାନିବେନି ରେ ବାବା, ତାକୁ କେହି ମାନିବେ ନାହିଁ। ଅର୍ଥ ଅଗମ ସେ ବାଟରେ ଯିବେନି, ବେଦ ବତେଇଥିବା ବାଟରେ ଯିବେନି, ଶାସ୍ତ୍ର ପୁରାଣ ବତେଇଥିବା ମାର୍ଗରେ ଚାଲିବେନି ଲୋକ। କେଉଁ ବାଟେ ଚାଲିବେ? ଅଗମ୍ୟ ଗମ୍ୟ, ଯେଉଁଟା ଶାସ୍ତ୍ର ବିରୁଦ୍ଧ, ନୀତି ବିରୁଦ୍ଧ, ଶାସ୍ତ୍ର ପୁରାଣ ବିରୁଦ୍ଧ, ଋଷିମୁନିମାନଙ୍କ ବତେଇଥିବା ବାଟର ବିରୁଦ୍ଧ, ସେଇ ବିରୁଦ୍ଧ ଆଚରଣ କରିବେ କଳିଯୁଗର ଲୋକ, ଅଗମ୍ୟ ଗମ୍ୟ। ବୁଝିଲେ? ହେ ଗୁରୁଦେବ, ଇଏ ଗଲା ତିନିଟା, ଆଉ କ'ଣ? ଆଉ କ'ଣ କୁହନ୍ତୁ? ପାଞ୍ଚଟା ବା ଆଶ୍ଚର୍ଯ୍ୟ ଘଟଣା ଘଟିବା ଦେଖିଲେ ଜାଣିବା କଳିଯୁଗ ଶେଷ। ନା ଅସ୍ପୃଶ୍ୟ ସ୍ପୃଶ୍ୟ, ଅସ୍ପୃଶ୍ୟ ସ୍ପୃଶ୍ୟ। ନା କାହିଁ ଜାଣିପାରୁନୁ ଏଇଟା ଆମେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅସ୍ପୃଶ୍ୟ ସ୍ପୃଶ୍ୟ କହିଲେ କ'ଣ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ?
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଦ୍ୱାଦଶ ଗୋପାଳମାନଙ୍କୁ କହୁଛନ୍ତି, ବାବୁରେ, କଳିଯୁଗରେ ପାଞ୍ଚଟି ଆଶ୍ଚର୍ଯ୍ୟ ଘଟଣା ଯେବେ ତୁମେ ଦେଖିବ ଘଟିବାର, ଜାଣିବ ସେଟା କଳିଯୁଗର ଶେଷ ସମୟ ଆସିଗଲା ବୋଲି। ତେଣୁ ସେ ପାଞ୍ଚଟି ଆଶ୍ଚର୍ଯ୍ୟ ଘଟଣା କ'ଣ, ଯାହା ଘଟିବା ଦେଖିଲେ ଜାଣିବା କଳିଯୁଗ ଶେଷ ବେଳା, ସେଇ ବିଷୟ ଆଜି ଆମେ ମାଳିକା ବଚନ ଆଲୋଚନା କରୁଛେ, ଆପଣମାନଙ୍କୁ ଶୁଣାଉଛୁ। ମାଳିକାରେ ଲେଖା ହେଇଛି, ମହାପୁରୁଷ କହିଛନ୍ତି। ଏବଂ ଶେଷରେ, ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଅସ୍ପୃଶ୍ୟ ସ୍ପୃଶ୍ୟ କ'ଣ ତାର ଅର୍ଥ? ନା କେତକୀ ଫୁଲ ଫୁଟିବ ଜଗତ ମୂଲକେ ବାବୁ,
ଜଗତ ମୂଲକେ,
କଳି ଶେଷ ହେଲା ବୋଲି କହିବେ ଯେ ଲୋକେ ବାବୁ,
କହିବେ ଯେ ଲୋକେ।
କେତକୀ ଫୁଲ ଫୁଟିବ ଜଗତ, କେତକୀ ଫୁଲ ଫୁଟିବା ଆପଣ କେବେ ଦେଖିଛନ୍ତି? ଡିମିରି ଫୁଲ ଫୁଟିବା ଆପଣ କେବେ ଦେଖିଛନ୍ତି? ନା। ଇଏ ତ ଦେଖିବେ, ଇଆ କଳିଯୁଗରେ ଦେଖିବେ, ସ୍ପର୍ଶ ହେଲା ମାତ୍ରେ ସେମାନେ ଝାଉଁଡ଼ି ପଡ଼ନ୍ତି, ନୁହେଁ କହନ୍ତି, ମଣିଷ ଦେଖନ୍ତି ନାହିଁ, ଆଖିରେ ଦେଖନ୍ତି, ଦେଖିପାରିବେନି, ବୁଝିଲେ? ରାତିରେ ଫୁଟିକି ରାତିରେ ମଉଳିଯାଏ, ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁ, ଏମିତି ସଂସାର ଅଛନ୍ତି ଅନେକ ଅଛି ଆଶ୍ଚର୍ଯ୍ୟ ଘଟଣା, ଯିଏକି ମଣିଷର ସ୍ପର୍ଶ ହେଲେ, ମନୁଷ୍ୟ ଦେଖିବା ପୂର୍ବରୁ ସେମାନଙ୍କ ଅସ୍ତିତ୍ୱ ମିଟିଯାଏ। ତେଣୁ ମହାପୁରୁଷ କହିଲେ ଏଇ ଜିନିଷ ଦେଖିବ କଳିଯୁଗ ଶେଷରେ ଯେ କେତକୀ ଫୁଲ ଫୁଟିବ ଜଗତ ମୂଲକେ। କେତକୀ ଫୁଲ ଫୁଟିବାର କେବେ ଆପଣ ଦେଖିବେ, ଦେଖିନଥିବେ, କିନ୍ତୁ ସେଇଟା ଆପଣ ଦେଖିବେ। ପଞ୍ଚମଟି କ'ଣ? ଯେଉଁ ଆଶ୍ଚର୍ଯ୍ୟ ଘଟଣା ହେଇଥିବ ଆଉ ସେଇ ଘଟଣା ଘଟିବା ଦେଖିଲେ ଜାଣିବ କଳିଯୁଗ ଶେଷ ସମୟ ଏଇଟା ଆସିଗଲା ବୋଲି। ନା ଅସତ୍ୟ ବଚନ କହିବେ ସତ୍ୟ ପଥକୁ ଛାଡ଼ି, ଦେବତା କୁଣ୍ଢାଇ କହିବେ ଦାଢ଼ି ନିଶକୁ ମୋଡ଼ି।
ଦେବତା କୁଣ୍ଢାଇ କହିବେ ଦାଢ଼ି ନିଶକୁ ମୋଡ଼ି, ଦେବତା କୁଣ୍ଢାଇ କହିବେ ଦାଢ଼ି ନିଶକୁ ମୋଡ଼ି।
ଅସତ୍ୟ ବଚନ କହିବେ ସତ୍ୟ ପଥକୁ ଛାଡ଼ି। ସମସ୍ତେ ଅସତ୍ୟ ବା କଥା କହିବେ, ଅସତ୍ୟ ବଚନ କହିବେ, ସତ୍ୟ ପଥରୁ ବିଚ୍ୟୁତ ହେଇଯିବେ, ନାଇଁ? ଆଉ ଦେବତା କୁଣ୍ଢାଇ କହିବେ ଦାଢ଼ି ନିଶକୁ ମୋଡ଼ି। ଠାକୁରକୁ କୁଣ୍ଢାଇ କହିବେ, ହାଇଁ ଏ କାମ ମୁଁ କରିଛି, ସତ କହୁଛି, ଠାକୁରକୁ ଛୁଇଁକି କହୁଛି, ଜଗନ୍ନାଥ ରାଣା ଖାଇ କହୁଛି, ଦାଢ଼ି ନିଶକୁ ମୋଡ଼ିକିରି କହିବେ। ଇଏ ଅସତ୍ୟ ସତ୍ୟ ଯେତେବେଳେ ହେଇଯିବ, ସତ୍ୟ ବଳାଇବେ, ଏମିତି କହିବେ ଠାକୁରକୁ ନେଇ ଯେ ସେ ମିଛଟା ସତ ବୋଲି ଲୋକ ଗ୍ରହଣ କରିନେବେ, ଅସତ୍ୟ ସତ୍ୟରେ ପରିଣତ ହେଇଯିବ। ଏ ଆଶ୍ଚର୍ଯ୍ୟ ପାଞ୍ଚଟି ଘଟଣା ଦେଖିଲେ ଜାଣିବ ହେ ଦ୍ୱାଦଶ ଗୋପାଳମାନେ, ଏଇଟା କଳିଯୁଗର ଶେଷ ସମୟ ଆସିଗଲା ବୋଲି। ସ୍ୱଧୀଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ କଣ୍ଡୁରୀ ରାଉତ ତତ୍ତ୍ୱ ଜ୍ଞାନୀ ଅଟେ, ବାସସ୍ଥାନ ବାଇପୁର।
ବଉଳ ଲୋ ବାସସ୍ଥାନ ବାଇପୁର।
ଓଡ଼ିଆ ନାରଦ ନାମ ରସାନନ୍ଦ, ବ୍ରହ୍ମପୁର ଉସ୍ତପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାଇପୁର ଗ୍ରାମରେ କଣ୍ଡୁରୀ ରାଉତ ବୋଲି ଜଣେ ତତ୍ତ୍ୱଜ୍ଞାନୀ ଭଗତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଭକ୍ତ ତାଲିକାରେ ଲେଖିଦେଲେ। ଭକ୍ତ ନାଁ କହିଲୁ ଆପଣ ଠାବ କରିବେ। ସୁଧିଜାନି ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।